ସାତ କଳସ ମାଡ଼ି ଦଶ ଦିଗପାଳକୁ ସାକ୍ଷୀ ରଖି ମୁଁ ତୁମକୁ ବାହା ହେଇଥିଲି। ମଥାରେ ସିନ୍ଦୁର ଲଗାଇ କଥା ଦେଇଥିଲି ସାତ ଜନ୍ମକୁ ସାଥୀ ହୋଇ ରହିବି ବୋଲି। ମୋର ଦଶ ଦୋଷକୁ କ୍ଷମା କରିବାକୁ ବଚନ ମଧ୍ୟ ତମେ ଦେଇଥିଲ। ଆଉ ତମ ଉପରେ ଭରସା କରି ମୁଁ ତମ ହାତ ଧରି ଘରକୁ ଚାଲି ଯାଇଥିଲି। ଭାବିଥିଲି ଶାଶୁ ଶ୍ୱଶୁରଙ୍କ ବଦଳରେ ମୁଁ ବାପା ମା ପାଇବି, ଝିଅ ପରି ଶାଶୁ ଘରେ ରହିବି, ସମସ୍ତଙ୍କର ମନ ଜାଣି ଚଳିବି। ହେଲେ ମୋର ସବୁ ଆଶା, ସବୁ ସ୍ୱପ୍ନ ତାସ ଘର ପରି ଭାଙ୍ଗିଗଲା। ଯୋଉ ସ୍ୱାମୀ ମୋ ହାତ ଧରି ମୋତେ ବାହା ହେଇଥିଲା, ସେଇ ତ ମୋର ନିଜର ହେଲାନି, ମୁଁ ଅନ୍ୟମାନଙ୍କ କଥା କହିବି ବା କ'ଣ? ହେ ଭଗବାନ, କାହିଁକି ଗୋଟେ ଅମଣିଷ ସହ ମୋତେ ବିବାହ କରେଇଦେଲୁ? କାହିଁକି ମୋତେ ଏତେ ବଡ଼ କଷ୍ଟ ଦଉଛୁ ପ୍ରଭୁ? କାହିଁକି ଏମିତି ଅମଣିଷ ପଶୁର ହାତକୁ ମୋ ହାତରେ ତମେ ଟେକିଦେଲ? ସାରା ଜୀବନ ପଛେ ମୁଁ ବାହା ନ ହୋଇ ବାଡ଼ୁଅ ହୋଇ ରହିଥାନ୍ତି, ହେଲେ ଏଭଳି ଗୋଟେ ଅମଣିଷ ପଶୁକୁ ବାହା ହୋଇ ମୋର ଜୀବନ ପୁରା ବର୍ବାଦ ହେଇଗଲା। ଖାଇବାକୁ ନ ପାଇଥିଲେ ବରଂ ପର ଘରେ ଯାଇ ମୂଲ ଲାଗିଥାନ୍ତି କି କାହାର ଅଇଁଠା ବାସନ ମାଜି ମୁଁ ମୋ ନିଜ ପେଟ ପୋଷିଥାନ୍ତି, ହେଲେ ଏପରି ସ୍ୱାମୀକୁ ମୁଁ କେବେ ବି ବାହା ହେଇନଥାନ୍ତି। ଜାଣିଛନ୍ତି ଆଜ୍ଞା, ସ୍ୱାମୀ ହୋଇ ସେ ମୋର ଦୁଃଖ ବୁଝିବେ କ'ଣ, ଓଲଟି ଦୁଃଖର ପାହାଡ଼ ଆଣି ମୋ ମୁଣ୍ଡ ଉପରେ ଲଦି ଦେଉଛନ୍ତି। ମୋତେ ନାନା ପ୍ରକାର ନିର୍ଯାତନା ଦେଉଛନ୍ତି, କୁକୁର ବିଲେଇ ପରି ମୋତେ ବ୍ୟବହାର କରୁଛନ୍ତି, ମାଡ଼ ମାରି ମାରି ମୋତେ ଦରମରା କରିସାରିଲେଣି। କୋଉ ଜନ୍ମରେ ମୁଁ କୋଉ ପାପ କରିଥିଲି କି ଜାଣି, ଏଭଳିଆ ସ୍ୱାମୀଟେ ପାଇ ମୁଁ ଯନ୍ତ୍ରଣା ଜୁଇରେ ଆଜି ଜଳୁଛି। କାନ୍ଦି କାନ୍ଦି ମୋ ଆଖିର ଲୁହ ଶୁଖୁନି। ଖାଲି ମୁଁ ତ କାନ୍ଦୁନି ଆଜ୍ଞା, ମୋର ପୁରା ପରିବାର ଆଜି କାନ୍ଦୁଛି। ମୁଁ କି ଦୋଷ କରିଥିଲି ପ୍ରଭୁ, ମୋତେ ଏତେ ବଡ଼ ସମୟ ଶାସ୍ତି ଦେଲ? ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା ଜଣେ ଦୁଃଖିନୀ ସ୍ତ୍ରୀର ଅଭିଯୋଗ। ସ୍ୱାମୀଠାରୁ ନିର୍ଯାତିତ ହୋଇ ଦୁଃଖରେ ଭାଙ୍ଗି ପଡ଼ିଛି ବିଚରା ସ୍ତ୍ରୀ, ଆଉ ମନରେ କୋହକୁ ଛାତିରେ ଚାପି ରଖି କଇଁ କଇଁ ହୋଇ କାନ୍ଦୁଛି। ଅଜାଗା ଘା କାହାକୁ ଦେଖେଇ ପାରୁନି କି ସହି ବି ପାରୁନି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଧୀନସ୍ଥ ବଢ଼ାପାଳ ଗ୍ରାମରେ। ସ୍ତ୍ରୀ ସଂଯୁକ୍ତା ଜେନା ସ୍ୱାମୀ ପ୍ରଦୀପ କୁମାର ଜେନାଙ୍କ ନାମରେ ଥାନାରେ ଘରୋଇ କଳକୁ ନେଇ ଅଭିଯୋଗ କରିଥିଲେ। ସ୍ୱାମୀର ଅତ୍ୟାଚାରକୁ ସହି ନପାରି ସ୍ତ୍ରୀ ସ୍ୱାମୀ ନାଁରେ ଏତଲା ଦେଇଥିଲେ। ସୂଚନା ଅନୁସାରେ ପ୍ରଦୀପ ତାର ସ୍ତ୍ରୀ ସଂଯୁକ୍ତାକୁ କହିଥିଲା, ବାପାଙ୍କୁ ରାସନ ଚାଉଳ ଆଣିବାକୁ ପଠାଇଦେବୁ। ଏହା କହି ପ୍ରଦୀପ କୁଆଡ଼େ ଚାଲି ଯାଇଥିଲେ। କିଛି ସମୟ ପରେ ସ୍ୱାମୀ ଆସି ସଂଯୁକ୍ତାକୁ ପଚାରିଥିଲେ, ବାପା କାହାନ୍ତି? ସେ କହିଥିଲା, ବାପା ବିଲକୁ ଘାସ ଆଣିବାକୁ ଯାଇଛନ୍ତି, ସେ ଆସିଲେ ମୁଁ ତାଙ୍କୁ କହିବି, ସେ ଯିବେ ଚାଉଳ ଆଣିବା ପାଇଁ। ଏ କଥା ଶୁଣି ପ୍ରଦୀପ ହଠାତ୍ ରାଗିଯାଇ ସ୍ତ୍ରୀକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ପିଟିଥିଲେ ଏବଂ ପରିବା କଟା ଅସ୍ତ୍ରକୁ ଧରି ହାଣିବାକୁ ସ୍ତ୍ରୀକୁ ଗୋଡ଼େଇ ଗୋଡ଼େଇ ଗାଁ ଶେଷରେ ତାର ଶ୍ୱଶୁର ଘରକୁ ନେଇ ଯାଇଥିଲେ। ଶ୍ୱଶୁର ଘରେ ସ୍ତ୍ରୀକୁ ମାରିବା ସହିତ ଶ୍ୱଶୁର ଶାଶୁକୁ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ। ତୋ ବଂଶରେ କାହାକୁ ବଞ୍ଚିବାକୁ ଦେବିନି, ଆଉ ପୋଲିସ ମୋର କିଛି ବି କରିପାରିବ ନାହିଁ। ଯଦି ମୁଁ ଜେଲ୍ ଯାଏ ତେବେ ଜେଲ୍ରୁ ଆସିଲେ ମୁଁ କାହାରିକୁ ଏ ଦୁନିଆରେ ରଖିବାକୁ ଦେବିନି। ତେବେ ପୋଲିସ ସଂଯୁକ୍ତାଙ୍କ ସ୍ୱାମୀଙ୍କ ବିରୋଧରେ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀ ଏକ ପବିତ୍ର ସମ୍ପର୍କ, ଯାହାକୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି କୁହାଯାଏ। ଗୋଟିଏ ପରିବାର ପାଇଁ ଦୁହିଁଙ୍କର ଭୂମିକା ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ତେଣୁ ସବୁ ସ୍ୱାମୀମାନଙ୍କୁ ଆମର ଏତିକି ଅନୁରୋଧ ଆଜ୍ଞା, ଏଭଳି ଭାବରେ ନିଜ ସ୍ତ୍ରୀ ଉପରେ କେବେ ହେଲେ ଅତ୍ୟାଚାର କରନ୍ତୁ ନାହିଁ, ତାକୁ କଷ୍ଟ ଦିଅନ୍ତୁ ନାହିଁ, ବରଂ ତାଙ୍କ ସୁଖ ଦୁଃଖର ସବୁବେଳେ ସାଥୀ ହୁଅନ୍ତୁ।
ଘଟଣା ମୋ ଝିଅ ସହିତ ସେ ଗଣ୍ଡଗୋଳ ହେଇକି ତା ମାରପିଟ କରିକି ହାବା ପଡ଼ିକି ଆମ ଘରକୁ ଆସୁଥିବା ସମୟରେ ବାଟରେ ଖୋସାରିକି ତାକୁ ପୁଣି ପିଟିଛି। କାକା, ଭାଇ, ମୁଁ, ତା ବାପା, ମୁଁ ସମସ୍ତେ, ମୋ ସ୍ତ୍ରୀ ସମସ୍ତେ ଛଡ଼ାଛଡ଼ି କରୁଛି। ତଥାପି ମା ଭଉଣୀ ଉଠି ବକାକି ଥାନାବାଲା ମୋ ଗାଡ଼ି ପକାବ, କିସ କରିବୁ ଯା ଶଳା। ଆଉ ମୁଁ ଖାଲି ଥାନାରେ ଫେରି ଆସେ, କେସ୍ କରିବି ତ 3 ମାସ ଜେଲ୍ ଯିମି, 3 ମାସ ପରେ ଆଇନେ ମୁଁ ତ ବଂଶ ବାତି ଦେଇତେ ରଖିବି, ଏତେ ୱାର୍ଡ଼ ମୋତେ କହିଛି।
ବାହା ହେଲା ପାଖରୁ ସ୍ୱାମୀ ପାଟନ୍ତି, କଥାରେ ମାରନ୍ତି ଆଉ ଭାଷା ରଖନ୍ତି। ଏକ 4-5 ମାଡ଼ ହେଲାନି। ଡାକ୍ତର କତିକି ଆସିକି ଚୁପେ ଚୁପେ ଘିନି ଆସିକି ଡାକ୍ତର ମାଇନା କରନ୍ତି। ଆଉ ଝିଅ 3ଟା ମୋର, ପୁଅ ଗୋଟେ ନଷ୍ଟ ହେଇଛି।
ଥାନାକୁ ଆଇଛି ମୋ ଝିଅ ନାଗି, ମୁଁ ଆଜି ଥାନାକୁ ଆଇଛି। ଆଉ ପାତେ
କ'ଣ ଘଟଣା? କ'ଣ
କ'ଣ ଘଟଣା? ମୋ ଜୋଇଁ ମୋ ଝିଅକୁ ମାରିକି, ମାନେ ପନିକିର ଗୁଡ଼ିକି ସେଠୁ ଶାଶୁଦାର ଗୁଡ଼ି ଗୁଡ଼ି ଆଣିକି ବନ୍ଧ ଉପରେ ପାଟୁଛି ମୋ ଘର ସାମ୍ନାର। ଆମେ ବାହାରିବାକୁ ଜୋଇଁ ଆମକୁ ମାରତେ ହେଉଛି, ଯାହା ତା ବକୁଛି।
ବାଲିଆପାଳରୁ ସଞ୍ଜୟ କୁମାର ଗିରିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.